ଗାଁ ମାର୍କୋଣା ମାର୍କଣ୍ଡେଶ୍ୱର ଶିବରାତ୍ରି ପାଳିତ ହୋଇଯାଇଛି। ସିମୁଳିଆ 18/23 ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ଗାଁ ମାର୍କୋଣା 400 ବର୍ଷର ପୁରାତନ ମାର୍କଣ୍ଡେଶ୍ୱର ଶିବ ମନ୍ଦିରରେ 108 କଳସ ଯାତ୍ରାରେ ଶଙ୍ଖ ମୃଦଙ୍ଗରେ ଗାଁ ଦାଣ୍ଡ କମ୍ପି ଉଠିଥିଲା। ବାବା ମାର୍କଣ୍ଡେଶ୍ୱର ପାରମ୍ପରିକ ରୀତିରେ 3 ଦିନ ଧରି ଏହି ଜାଗର ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଷେଇଟି ପାଖରୁ ଆରମ୍ଭ କରି ଗାଁ ଲୋକ ଉଲ୍ଲାସର ସହ ଲାହରୀ ଖେଳିଯାଇଛି।
ଆଗେ ପରିଚୟ।
ସବିତା ମହାନ୍ତି।
ଆଜି ଯୋଉ ହଁ, ଏଇ ଯୋଉ ଶିବରାତ୍ରି ଆଜି ପାଳୁଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ଗାଁ ମାର୍କୋଣା। ବହୁତ ଭଲ ଲାଗୁଛି। ଆମର ଇଏ ମାର୍କଣ୍ଡେଶ୍ୱର ମନ୍ଦିର ଆଉ 400 ବର୍ଷର ପୁରୁଣା ମନ୍ଦିର।
400 ବର୍ଷ।
ଆମେ ପ୍ରାୟ ଏଠି 10 ବର୍ଷ କି 20 ବର୍ଷ ହେଲା ଆମର ଶୋଭାଯାତ୍ରା ଚାଲୁଛି, କଳସ ଶୋଭାଯାତ୍ରା।
ବାର୍ଷିକ।
ଏଥର ଆମର 108 କଳସ ଶୋଭାଯାତ୍ରା ଚାଲିଛି।
ଆଜି ଉପାସ କରି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଏହି କମିଟିର ସଭାପତି ବନମାଳୀ ବିହାରୀ, ସମ୍ପଦ ମନୋଜ କୁମାର ନାୟକ, ସରପଞ୍ଚ କମଳାକାନ୍ତ ନାୟକଙ୍କ ସହିତ ଗ୍ରାମବାସୀ ସହଯୋଗ ସୁପରିଚାଳନା କରି ବହୁ ଜାକଜମାରେ ଜାଗର ଯାତ୍ରା ଗାଁ ଲୋକେ ପାଳନ କରୁଛନ୍ତି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।